ଓଡ଼ିଶା ବିଧାନସଭା ଇତିହାସ ପାଇଁ ସବୁଠାରୁ ବଡ଼ ଦିନ। ପ୍ରଥମ ଥର ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୁଣା ସ୍ମୃତିକୁ ତାଜା କରିବ ରୁମ୍ ନମ୍ବର 11। ମହାମହିମଙ୍କ ଗସ୍ତ ପାଇଁ ରାଜଧାନୀ ଛାଉଣି ପୁଲିସ। ତେବେ ବ୍ଲୁ ବୁକ୍ ଏସ୍ଓପି ନିୟମ ଅନୁସାରେ କରାଯାଉଛି ସୁରକ୍ଷା ବ୍ୟବସ୍ଥା। ଆଜିଠାରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମୋଟ 29ଟି କାର୍ଯ୍ୟଦିବସ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବା ପାଇଁ ସର୍ବଦଳୀୟ ବୈଠକ। ଏକାଧିକ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ସାମ୍ନା କରିବାକୁ ଶାସକ ଦଳ ତୟାର। ବେଆଇନ ବାଲି ଉଠାଣ ପରିବହନ ବିରୋଧରେ ଆକ୍ସନ। ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଚଢ଼ାଉ। 32ଟି ହାଇୱା ସହ 10 ଜଣ ଅଟକ। ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆଙ୍କ ପାଇଁ ହେଲା ଗଲା କଡ଼ା ସନ୍ଦେଶ। ତାଳଚେରରେ ଭୁଶୁଡ଼ିଲା ବିଜେଡି ଗଡ଼। ଦଳ ଛାଡ଼ିଲେ ପୌର ପରିଷଦ ନଗରପାଳଙ୍କ ସମେତ 13 କାଉନସିଲର। ରାଜ୍ୟ କାର୍ଯ୍ୟାଳୟକୁ ମେଲ୍ ଯୋଗେ ପଠାଇଲେ ଇସ୍ତଫାପତ୍ର। 28ରେ ବିଜେପିରେ ମିଶିବା ନେଇ ସୂଚନା। ବାଲିଗୁଡ଼ାରେ ବିଜେଡି ଛାଡ଼ି ବିଜେପିରେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଓ ସମର୍ଥକ। ଇମ୍ରାନ ଖାନଙ୍କ ହତ୍ୟା ଚର୍ଚ୍ଚା ଭିତରେ ଜେଲ୍ ବାହାରେ ସମର୍ଥକଙ୍କ ଧାରଣା। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପିଟିଆଇ ଓ ଭଉଣୀଙ୍କ ଜିଦ୍। ପୁଲିସର ବୁଝାସୁଝା ପରେ ଧାରଣା ପ୍ରତ୍ୟାହାର। ଡିସେମ୍ବର 2 ତାରିଖରେ ଇମ୍ରାନଙ୍କୁ ସାକ୍ଷାତ କରିବାକୁ ମିଳିବ ସୁଯୋଗ। 3 ସପ୍ତାହ ଧରି ଦେଖା ନ ମିଳିବାରୁ ପାକ୍ ସେନା ଓ ସରକାରଙ୍କ ଉପରେ ଅଭିଯୋଗ ଆଣିଥିଲେ ପରିବାର। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ହଂକଂର ତାଇପୋ ଅଞ୍ଚଳର ସରକାରୀ କମ୍ପ୍ଲେକ୍ସରେ ନିଆଁ ଲାଗି 44 ମୃତ। ବିଲ୍ଡିଂର 8ଟି ବ୍ଲକରୁ 7ଟିରେ ନିଆଁ ଲାଗିଥିବା ସୂଚନା। 300ରୁ ଅଧିକ ନିଖୋଜ। ଏବେ ବି ଫସି ରହିଛନ୍ତି ଶହ ଶହ ଲୋକ। ଏବଂ ଭାରତରେ ହେବ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା। 2 ଦଶନ୍ଧି ପରେ ଆୟୋଜକ ଭାବେ ମିଳିଲା ମାନ୍ୟତା। ଗ୍ଲାସଗୋରେ ଅନୁଷ୍ଠିତ କମନୱେଲ୍ଥ ସ୍ପୋର୍ଟସ ସାଧାରଣ ସଭାରେ ନିଷ୍ପତ୍ତି। ଅହମ୍ମଦାବାଦରେ ଖେଳାଯିବ ସମସ୍ତ ଇଭେଣ୍ଟ। ଶେଷ ଥର 2010ରେ ଆୟୋଜନ କରିଥିଲା ଭାରତ।